ଆକ୍ଚୁଆଲି କାଲି ଯେତେବେଳେ ଶୁଣିଲୁ, ହସ୍ପିଟାଲ ଯେତେବେଳେ ଯାଇଥିଲି, ସେ ମୋ ହାତ ଧରିକି କହିଥିଲେ, ମୁଁ ଆସିବି, ପିକ୍ଚର କରିବା ଆମେ। ମୁଁ କହିଲି, ଆପଣ ଷ୍ଟୋରି ଲେଖନ୍ତୁ। କହିଲେ, ପଇସା କେଉଁଠୁ ଆସିବ? ମୁଁ କହିଲି, ସାର୍, ପଇସା ମୁଁ ଆଣିବି। କାହିଁକିନା ଆର୍ଟିଷ୍ଟ ତାର କଳା ପ୍ରତି ସବୁବେଳେ ସେ ଜଡ଼ିତ ହେଇକି ଥାଏ। ଆପଣ ଯେତେ ସେ ଡଲ୍ ଥାଆନ୍ତୁ, ଯାହା ଥାଆନ୍ତୁ, ଦେଖିବେ ଆପଣ ଯଦି ତାଙ୍କ କାମ କଥା ମନେ ପକେଇବେ, ସେ ନିଶ୍ଚିନ୍ତ ରୂପରେ ରେସ୍ପଣ୍ଡ କରିବେ। ସେ ମୋ ସାଙ୍ଗେ ଗୀତ ଗାଇଛନ୍ତି, ମୁଁ ଡାନ୍ସ ବି କରିଥିଲି ତାଙ୍କୁ ମୋଟିଭେଟ୍ କରିବା ପାଇଁ, ପଜିଟିଭ୍ ମାଇଣ୍ଡ ଆଣିବା ପାଇଁ। ଆଣ୍ଡ ଭଲ ହେଇଯିବେ ଡେଫିନେଟଲି, ଆମେ ଆଶା ରଖିଥିଲୁ।
ସେ ସବୁବେଳେ ଅମର ରହିବେ। କିଛି ସମୟ ପାଇଁ ହଉ, ବଟ୍ ତାଙ୍କ ସହିତ ମୁଁ କାମ କରିବା ପାଇଁ ସୁଯୋଗ ପାଇଥିଲି। I am very lucky and କିଛି କହିବା ପାଇଁ ମିଳୁନି, ବଟ୍ ଏତିକି ସୁଯୋଗ ମିଳିଲା କି ଆମେ ତାଙ୍କ ପାଖରେ ଟିକେ ସମୟ ପାଇଁ ବି ଆମେ ତାଙ୍କୁ ଦେଖା କରିପାରିଲୁ ଲାଷ୍ଟ ସମୟ ପାଇଁ, ସେତିକି ଆମ ପାଇଁ ବହୁତ।
ବିଶ୍ୱାସ ତ କରିପାରୁନି। ବିଜୟ ଭାଇ ମୋ ଘର ପାଖରେ ରହୁଥିଲେ। ତ ମୁଁ ଅଳ୍ପ ଦିନ ହେଲା ତାଙ୍କ ସାଙ୍ଗେ ଯେମିତି ଦେଖା ହେଇଥିଲା, ହଠାତ୍ ଶୁଣିଲି ହାଇଦ୍ରାବାଦରେ ତାଙ୍କ ଦେହ ଖରାପ ହେଲା। ସେତେବେଳେ ବିଶ୍ୱାସ କରିପାରିଲିନି, କାହିଁକିନା ଏତେ ଷ୍ଟ୍ରଙ୍ଗ ମଣିଷ, ଏମିତି ହଠାତ୍ ଭଗବାନ ଏମିତି ତାଙ୍କ ଦେହ ଖରାପ କରିଦେଲେ, ବହୁତ ଦୁଃଖ ଲାଗିଲା। କିନ୍ତୁ କ'ଣ କରିବା, ଏତେ ବଡ଼ ମଣିଷକୁ ଭଗବାନ ଏତେ ଜଲ୍ଦି ଆମ ପାଖରୁ ନେଇଗଲେ, ଦୁଃଖ ତ ଲାଗୁଛି। ତାଙ୍କ ସାଙ୍ଗରେ ଏତେ ସୁନ୍ଦର କାମ କରିଥିଲେ ଆଉ ଏତେ ବଢ଼ିଆ, ମାନେ ବିଜୟ ଭାଇଙ୍କୁ ମୋ ଘର ଏପଟେ ଡାହାଣ ପଟେ ବି ଥିଲେ, ବାମ ପଟେ ବି ଥିଲେ। ତ ସବୁବେଳେ ତାଙ୍କ ସାଙ୍ଗେ ଦେଖା ହୁଏ। ସେ ବହୁତ ନନଭେଜ ପ୍ରିୟ ଥାନ୍ତି। ମୁଁ ସବୁବେଳେ ବିଜୟ ଭାଇଙ୍କୁ ଚିଡ଼େ, ଏତେ ସୁନ୍ଦର ସେ ଫ୍ରେଣ୍ଡଲି ଆମ ସାଙ୍ଗେ ମିଶନ୍ତି, ଏତେ ସୁନ୍ଦର ଆଣ୍ଡ ବଢ଼ିଆ କରନ୍ତି, ସେଥିପାଇଁ କି ଏଇ ଜିନିଷ ସହିପାରୁନୁ ଆମେ।